ଦିନେ ମଣିଷ ଗୋଟିଏ ମହୁମାଛିକୁ ପଚାରିଲା, ତୁ ତୋ ସାଥୀମାନେ ମିଶି ମହୁ ସଂଗ୍ରହ କରୁଛ, କିନ୍ତୁ ମଣିଷ ସବୁତକ ମହୁକୁ ଚୋରି କରି ନେଉଛି। କ'ଣ ତୁମକୁ କେବେ କଷ୍ଟ ହୁଏନି କି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ମହୁ ତ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବାର କଳାକୁ କେବେ ଚୋରି କରିପାରିବ ନାହିଁ। ଏଇ ଛୋଟ କଥା ଗୋଟିଏ ବଡ଼ ଶିକ୍ଷା ଦେଉଛି। ତାହା ହେଉଛି, କେହି କେତେ ବି ଚାଲାକ ହେଇଥାଉ, କେହି କେତେ ବି ସ୍ମାର୍ଟ ହେଇଥାଉ, ସେ ତୁମକୁ କପି କରିପାରିବ, କିନ୍ତୁ କେବେ ତୁମ ପ୍ରତିଭାକୁ ଚୋରି କରିପାରିବ ନାହିଁ। କାହାକୁ ଦେଖି ଜୀବନ ବଦଳାଅ ନାହିଁ। ନିଜର ଉନ୍ନତିର ଇଚ୍ଛା ରଖି ପାରୁଛନ୍ତି ଯଦି ନିଜକୁ ବଦଳାଅ। କାହାକୁ ନକଲି କରି ନକଲି ମଣିଷ ହୁଅ ନାହିଁ। ନିଜେ ବାରମ୍ବାର ହାର ଏବଂ ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେ ପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବ, ସମସ୍ତେ ତୁମର ନକଲ କରିବେ। ସେଥିପାଇଁ କେବେ ନିଜର ଓରିଜିନାଲିଟିକୁ ହରାଇ ବସନ୍ତୁ ନାହିଁ। ତୁମେ ଯେପରି ଅଛ ବେଷ୍ଟ ଅଛ, ବାସ୍ ବେଟର କରିବାକୁ ଚେଷ୍ଟା କର। ଦିନେ ଚଢ଼େଇଟିଏ ତାର ଛୁଆକୁ ଧରି ଗୋଟିଏ ଗଛ ପାଖରେ ପହଞ୍ଚିଲା ଏବଂ ସେ ଗଛକୁ କହିଲା, ମୁଁ ଆଉ ମୋର ଟିକି ଟିକି ଚଢ଼େଇ ଛୁଆକୁ ନେଇ ରହିବା ପାଇଁ ଆଶ୍ରା ଖୋଜୁଛି। ଆପଣ ତ ଏତେ ବିଶାଳ, ଆପଣଙ୍କର ତ ବହୁତ ସାରା ଡାଳ ଅଛି, କ'ଣ ମୋତେ ରହିବାକୁ ଟିକେ ଆଶ୍ରୟ ଦେଇପାରିବେ? ଗଛଟି ମନା କରିଦେଲା। ତା ପାଖରେ ଆଉ ଗୋଟିଏ ଗଛ ଥାଏ ଏବଂ ଚଢ଼େଇଟି ସେ ଗଛକୁ ମଧ୍ୟ ସମାନ କଥା କହିଥିଲା ଏବଂ ଦ୍ୱିତୀୟ ଗଛ ତା କଥାରେ ରାଜି ହେଇଗଲା। ଏବେ ଚଢ଼େଇଟି ତାର ଛୁଆ ସମେତ ଖୁସି ଖୁସି ରହିବାକୁ ଲାଗିଲା। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ପ୍ରଥମ ଗଛଟି ବର୍ଷା ଜଳର ପ୍ରବାହରେ ମୂଳରୁ ଚେର ସହ ଉପୁଡ଼ି ପଡ଼ିଲା। ସେଇ କଥାକୁ ଚଢ଼େଇ ଦେଖୁଥାଏ। ଏବେ ଚଢ଼େଇଟି ସେହି ଗଛକୁ କହିଲା, ଦେଖ, ଦିନେ ମୁଁ ଆପଣଙ୍କୁ ଆଶ୍ରା ମାଗିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ। ସେଥିପାଇଁ ଆଜି ଭଗବାନ ତୁମକୁ ଏ ଦଣ୍ଡ ଦେଉଛନ୍ତି। ସେଥିରେ କେହି ଭାଗି ହେଲେ ନାହିଁ। ଗଛଟି କହିଲା, ମୋତେ ଭୁଲ ବୁଝନି ଚଢ଼େଇ, ମୁଁ ତ ତୁମର ମଙ୍ଗଳ ପାଇଁ ତୁମକୁ ମନା କରିଦେଇଥିଲି। ସତ କଥା ଏହା କି ମୁଁ ବୁଢ଼ା ଗଛ ହୋଇଥିବାରୁ ମୋତେ ଆଗରୁ ଜଣାଥିଲା କି ମୋର ଚେର ମୂଳ ସବୁ ଦୁର୍ବଳ ହୋଇଗଲାଣି ଏବଂ ମୁଁ ଚାହୁଁନଥିଲି କି ତୁମେ ମୋର ଆଶ୍ରାରେ ରହି ଭବିଷ୍ୟତରେ ତୁମେ ମଧ୍ୟ ମୋ ପରି କଷ୍ଟ ପାଅ ବୋଲି। ଦର୍ଶକ ବନ୍ଧୁ, ଏହି କାହାଣୀର ତାତ୍ପର୍ଯ୍ୟ ଏହା କି କଠୋର କହୁଥିବା ଲୋକ ସବୁବେଳେ କଠୋର ହୋଇନଥାଏ, ସବୁବେଳେ ଖରାପ ହୋଇନଥାଏ। ବେଳେବେଳେ ଆମ ବାପା ମା ମଧ୍ୟ ଆମର ମଙ୍ଗଳ ପାଇଁ ଆମକୁ ଆକଟ କରିଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ବାପା ମା ଆମର ଅମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକଙ୍କର ଏହି ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ, ଆମେ ସେମାନଙ୍କୁ ନିଜର କରିଥାଉ। ଯଦି ଆମର ସୌଭାଗ୍ୟ ହୁଅନ୍ତା, ସେମିତି ଲୋକ ଆମକୁ ମିଳନ୍ତେନି। କିନ୍ତୁ ସାମ୍ନାରେ କଠୋର କଥା କହି ଆମ ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଶତ୍ରୁ ବୋଲି ମାନିଥାଉ। ସବୁବେଳେ ଭଲ କଥା କହୁଥିବା ଲୋକ ଭଲ ହୋଇନଥାନ୍ତି। ଭଲ ତ ସେମାନେ ହୋଇଥାନ୍ତି ଯିଏ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଆମ ପାଇଁ କିଏ ଭୁଲ ତାହା ଆମକୁ ସମୟ ଚିହ୍ନେଇ ଦେବ, କିନ୍ତୁ ଆମ ପାଇଁ କିଏ ପ୍ରକୃତରେ ଭଲ ତାକୁ ଆମକୁ ହିଁ ଚିହ୍ନିବା ପାଇଁ ପଡ଼ିବ। କେହି ଆସିବେନି ଚିହ୍ନେଇବାକୁ। ପେଟରେ ବିଷ, ମୁହଁରେ ହସ, ଏମିତି ଲୋକ ହଜାର ମିଳିବେ, କିନ୍ତୁ ମୁହଁରେ କଟୁବଚନ ରଖି ଅନ୍ତରରେ ଆନ୍ତରିକତା ରଖୁଥିବା ଲୋକ ହଜାରରେ ମାତ୍ର ଗୋଟିଏ ମିଳିବେ, ସେ ପୁଣି ବହୁତ କଷ୍ଟରେ। ଅଳସୁଆ ଲୋକ କେବେ ସଫଳ ହୁଏନି।
ଯିଏ ଲୋଭ ବିଳାସ ପଛରେ ଧାଏଁ, ତାର ଜୀବନ ହତାଶରେ ଉଡ଼ିଯାଏ। ବେଳେବେଳେ ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ, ଆମକୁ କେହି ଅତୀତରେ ଧୋକା ଦେଇଥିବ ଆଉ ହଠାତ୍ ସିଏ ଆମ ସାମ୍ନାକୁ ଆସିଯିବ। ଆପଣ ସେଠି କ'ଣ କରିବେ, କିଛି ଭାବିପାରୁଛନ୍ତି? ସେତେବେଳର ପରିସ୍ଥିତିକୁ ଟିକେ ଅନୁଭବ କରନ୍ତୁ। ସେତେବେଳେ ଯଦି ଆପଣ ଆମର ପାଦ ତାଙ୍କଠାରୁ ଉଚ୍ଚରେ ଥିବ, ତେବେ ସେ କ'ଣ ଭାବିବେ? ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା ଯେଉଁ ଅବସ୍ଥାରେ ସିଏ କେବେ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ତେବେ ନିଜକୁ ଲାଜ ଲାଗିବନି ସାଙ୍ଗମାନେ? ଚାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶାଇ ପାରିବା ନାହିଁ, ବହୁତ କଷ୍ଟ ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ଦୁଃଖ, ଧୋକା, ଖରାପ ପରିସ୍ଥିତି ଏପରି ବାଧା ପ୍ରତିବନ୍ଧକ ପରି ପଥରମାନେ ବି ଜୀବନ ରାସ୍ତାରେ ବଦଳିଥାଏ। ଦୁର୍ବଳ ମଣିଷ ସେହି ପଥର ରୂପୀ ପ୍ରତିବନ୍ଧକ ପାଖରେ ହାର ମାନିଯିବ ଏବଂ ସେହିଠାରେ ସେ ଅଟକିଯିବ। ଦିନେ ବୟସ ସରିଯିବ ଆଉ କେବଳ ଅବଶୋଷ ରହିଯିବ, ମୁଁ ଏମିତି କରିଥିଲେ ଭଲ ହୋଇଥାନ୍ତା, ମୁଁ କାହିଁକି ସେମିତି କରିଲି ନାହିଁ। ଏହିପରି ଅନେକ କଥା ନିଜ ମନରେ, ନିଜ ମୁଣ୍ଡରେ ଚିନ୍ତା କରି ରହିଯିବ। କିନ୍ତୁ ସାହସୀ ମଣିଷ ଯେତେ ବଡ଼ ଯେତେ ବଡ଼ ପ୍ରତିବନ୍ଧକ ରୂପୀ ପଥର ଦେଖିବ, ସିଏ ସେତେ ପ୍ରଯତ୍ନ କରି ଚାଲିବ। ପ୍ରତ୍ୟେକ ପ୍ରତିବନ୍ଧକକୁ ପାହାଚ କରି ସଫଳତାର ରାସ୍ତାରେ ସେ ଆଗକୁ ବଢ଼ି ଚାଲିବ। ନିଜକୁ ଏମିତି ବନେଇବା ଦରକାର କି ଶତ୍ରୁ ବି ଦେଖିଲେ ଈର୍ଷା କରିବ। ଯିଏ ଧୋକା ଦେଇଥିବ ସେ କେବଳ ତୁମକୁ ଦେଖିଦେଲେ ମନେ ମନେ ଜଳି ଯାଉଥିବ। ବାସ୍, ପ୍ରସ୍ତୁତି ଆରମ୍ଭ କର। ଯଦି କାହା ସହ କଥାବାର୍ତ୍ତା ବନ୍ଦ ହୋଇଯାଇଛି, କିନ୍ତୁ ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହି କାମ ଜାଣିଶୁଣି ନିଶ୍ଚୟ ଥରେ କରନ୍ତୁ। ସିଏ ତୁମକୁ ଦେଖିଲା ମାତ୍ରେ ଏ କଥା ନିଶ୍ଚୟ ନିଜକୁ ପଚାରିବ, ମୁଁ କାହିଁକି ୟା ସହ ସମ୍ପର୍କ କାଟିଦେଲି? ଭିତରେ ଭିତରେ ତୁମ ସହ ମିଶିବାକୁ ଇଚ୍ଛା କରିବ, କିନ୍ତୁ ନିଜକୁ ଛୋଟ ମନେ କରି ପୁଣି ଭିତରେ ଭିତରେ ସେ ନିଜେ ନିଜେ କାନ୍ଦିବ। ପାଠରେ ହେଉ କିମ୍ବା ତୁମେ ଯେଉଁ କାମ କରୁଛ, ତୁମେ ନିଜକୁ ଦକ୍ଷ ବନାଇ ଦିଅ, ନିଜକୁ ଏତେ ସଶକ୍ତ ବନେଇ ଦିଅ, ଏତେ ପରିଶ୍ରମ ପରାୟଣତା ନିଜ ଭିତରେ ଭରିଦିଅ, ଯେପରି ତୁମ ଭାଗ୍ୟ ଭଗବାନ ନୁହେଁ, ବରଂ ତୁମେ ନିଜେ କର୍ମ ଦ୍ୱାରା ନିଜର ଭାଗ୍ୟକୁ ଲେଖିବ। ପୁଣି ଯେବେ ତୁମ ସଫଳତା ପ୍ରାପ୍ତ କରିନେଇଥିବ, ସେତେବେଳେ ଜାଣିଶୁଣି ତାଙ୍କ ସାମ୍ନାକୁ ନିଶ୍ଚୟ ଥରେ ଯିବ, ଯାହା ସହ ତୁମର କଥାବାର୍ତ୍ତା ବନ୍ଦ ହୋଇସାରିଛି, ଯାହା ସହ ସମ୍ପର୍କ କଟିଯାଇଛି, ଯାହାର ଧୋକା ବାରମ୍ବାର ତୁମର ମନେ ପଡ଼ୁଛି, ତା ସାମ୍ନାକୁ ନିଶ୍ଚୟ ଯିବ। ଦେଖିବ ତାଙ୍କ ଆଖି ଲାଜରେ ନଇଁଯିବ। ମୁଁ ପାରିବି, ଏହି ବିଶ୍ୱାସର ସହ ଆଗକୁ ବଢ଼ି ଚାଲ, ପଛକୁ ନୁହେଁ। ତୁମେ ସତରେ ପାରିବ। ନିଜ ଭିତରେ ବିଶ୍ୱାସ ଭରିଦିଅ, ନିଜ ଭିତରେ ଆଶା ଭରିଦିଅ। ରାଗିବା ନିଶ୍ଚୟ ଭୁଲ ହୋଇଥାଏ, କିନ୍ତୁ ସବୁବେଳେ ସହିଯିବା ବି ଆଦୌ ଠିକ୍ କଥା ନୁହେଁ। ତୁମେ ସହିଗଲେ ଲୋକେ କହିଲେ ଶିଖିଯିବେ। ବିଲେଇ ଅତି କଅଁଳ ଲୁହାକୁ କାମୁଡ଼ିଥାଏ, ସେହିପରି ମଣିଷ ସରଳ ମଣିଷ ଦେଖି ନିଜର କ୍ରୋଧ ବା ଇଗୋକୁ ଜାହିର କରିଥାଏ। ମୁଁ ଏକଥା କହୁନି କି ତୁମେ ବି ରାଗରେ କିଛି ଭୁଲ କୁହ ବା କିଛି ଭୁଲ କର, କିନ୍ତୁ ରାଗ ସମୟରେ ବୁଦ୍ଧି ପ୍ରୟୋଗ କରିବାକୁ କେବେ ବି ଭୁଲିବେ ନାହିଁ। କେଉଁଠି କେଉଁ କଥା କେତେ ପରିମାଣରେ କୁହାଯିବ ତାହା ନିଶ୍ଚୟ ଦେଖି ଚାହିଁ ନିଅ, ନହେଲେ ସମ୍ପର୍କ ଉପରକୁ ଆଘାତ ଲାଗିବ। ଯେପରି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଅର୍ଥାତ୍ ଏପରି ଚାଲାକି ସହ ଉତ୍ତର ଦିଅ ଯେମିତି ସାମ୍ନା ଲୋକ ଆଗକୁ କିଛି କହିବା ଆଗରୁ ବା କିଛି କହିବା ପୂର୍ବରୁ 100 ଥର ଚିନ୍ତା କରିବ। ଶବ୍ଦ ଚଳାଇବା ଶିଖିଯାଅ। ଏହି ଶବ୍ଦ ତୁମକୁ ରାଜା ବନେଇ ପାରିବ ଏବଂ ଏହି ଶବ୍ଦ ହିଁ ତୁମକୁ ଦାସ ବନେଇ ପାରିବ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ କଥାକୁ ବୁଦ୍ଧିମତାର ସହ ତୁଲାଅ, ଦେଖିବ ତୁମକୁ କେହି ବି ହରେଇ ପାରିବେ ନାହିଁ। ହାର ବି ମାନିବନି ତୁମେ କାହାଠୁ। ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖ, ଯେପରି ଆଳସ୍ୟ ଛୁଇଁ ମଧ୍ୟ ପାରିବନି। କଥାରେ ଅଛି, ଖାଲି ଦିମାଗ ଶୈତାନରେ ବାସ। ମଣିଷ ପାଖରେ ଯେବେ କିଛି କାମର ଚିନ୍ତା କରିବାକୁ ନଥାଏ, ସେତେବେଳେ ମଣିଷକୁ କେବଳ ଖରାପ ଚିନ୍ତାଧାରା ଆସିଥାଏ, ଯାହା ଦିମାଗକୁ ଦୁର୍ବଳ କରିଦିଏ, ମନକୁ ଏତେ ନେଗେଟିଭିଟିରେ ଭରିଦିଏ କି ସହଜ କାମ ମଧ୍ୟ ଅସମ୍ଭବ ଭଳି ପ୍ରତୀତ ହୋଇଥାଏ। ସେମିତି କେବେ କରିବେ ନାହିଁ। ସେଥିପାଇଁ ନିଜକୁ ସର୍ବଦା କୌଣସି ନା କୌଣସି କାମରେ ନିଶ୍ଚୟ ଜାରି ରଖନ୍ତୁ। ଦୁଃଖ, ଶୋକ, ଭୟ ଏବଂ ଚିନ୍ତା ଏସବୁରୁ ମଣିଷ ନିଜେ ବଞ୍ଚିପାରିବ, ଯଦି ସିଏ ସବୁବେଳେ କୌଣସି ଏକ ଉତ୍ତମ କାର୍ଯ୍ୟରେ ନିଜର ମନକୁ ନିବେଶ କରିକି ରଖିବ। ତେଣିକି ସେହି ଉତ୍ତମ କାର୍ଯ୍ୟ ନିଜକୁ ଉନ୍ନତି କରିବା ପାଇଁ ହେଉଥାଉ କିମ୍ବା ଭଗବାନଙ୍କୁ ଚିନ୍ତନ କରିବା ପାଇଁ ହେଉଥାଉ, ବାସ୍ ଚିନ୍ତା କରିବା ଛାଡ଼ିଦେବ। ସବୁବେଳେ ଆତ୍ମସମୀକ୍ଷା କରିବା ଉଚିତ କି ତୁମେ ଆହୁରି କେତେ ଭଲ କରିପାରିବ।